ମୋ ହାତକୁ ଜୋର ଜବରଦସ୍ତି ଆଉ ଜଣଙ୍କ ହାତରେ ଛନ୍ଦି ଦେଲେ। ଏବେ ମୁଁ କଣ କରିବି? କାହାକୁ କଣ କହିବି?
ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
ପ୍ରିୟା, ତମେ ଶୋଇବନି? ତମେ କାନ୍ଦୁଛ? ମୁଁ ଜାଣିଛି ପ୍ରିୟା, ତମର ଏ ଅବସ୍ଥା ପାଇଁ ମୁଁ ଦାୟୀ। ଭୁଲ କଲି ମୁଁ, ଭୋଗିଲ ତମେ। ତମେ ଦେଖିବ ପ୍ରିୟା, ତମ ମନରେ ସତ୍ୟ ପ୍ରତି ଭଲ ପାଇବା ମୁଁ ସୃଷ୍ଟି କରିଥିଲି। ତମେ ଦେଖିବ ପ୍ରିୟା, ସେ ତମ ପ୍ରତି ଯୋଉ ଅନ୍ୟାୟ କରିଛି ତା ଶାସ୍ତି ସେ ନିଶ୍ଚୟ ପାଇବ। ଭଗବାନ ତାକୁ କେବେ ବି କ୍ଷମା କରିବେନି, କେବେ ନୁହଁ।
କାହିଁକି ତାକୁ ଦୋଷ ଦଉଛ?
ବାহ, ପ୍ରେମିକକୁ କହିଲେ ନଷ୍ଟ ଚରିତ୍ର ପ୍ରେମିକାକୁ ବାଧି ଯାଉଛି ନା?
ମିଛି ମିଛିକା ସଉତୁଣି ହବ ବୋଲି କହୁଥିଲୁ, ସତରେ ଛଡେଇ ନେଇଗଲୁ ନା?
ସେ କଥା ସମୟ କହିବ, କିଏ ପାଇଲା ଆଉ କିଏ ହରେଇଲା।
ଥାଉ, ତମେ ଜଣେ ପ୍ରତାରିକା। ପୁରୁଷ ପରିବର୍ତ୍ତନ କରୁଥିବା ବେଇମାନଙ୍କଠୁ ଏମିତି କଥା ଶୋଭା ପାଏନି। ଖାଇ ତ ସାରିଲଣି, ପୁଣି ଘର ଭିତରକୁ କାହିଁକି ଆସିଛ?
ଦେଖେଇବାକୁ ଆସିଛି। ବାସର ରାତିରେ ମୋ ଶୁଭମଟା କେମିତି ଦେଖା ଯାଉଛନ୍ତି, ଏ ଘରଟା ରଜନୀଗନ୍ଧା ମହକରେ କେମିତି ବାସୁଛି।
ବାସ୍, ବନ୍ଦ କର ସେ ନାଟକ। ଯେତେ ଶୀଘ୍ର ପାରୁଛ ଚାଲିଯାଅ ଏଠୁ, ଚାଲିଯାଅ।
ଶୁଭମ, ମତେ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ତମେ ମତେ ଯାହା ଭାବୁଛ ମୁଁ ଠିକ ସେୟା ନୁହଁ। ବିଶ୍ୱାସ କର, ମୁଁ କେବେ ବି ଭାବିନଥିଲି ଏତେ ବଡ ଘଟଣା ଘଟିଯିବ।
ମୁଁ ବି ଭାବିନଥିଲି ମୋର ଅତି ଆପଣାର ସାଙ୍ଗଟା ଏମିତି ଭାବରେ ମୋ ଛାତିର କଲିଜାକୁ ଛଡେଇ ନେଇଯିବ ବୋଲି।
ହୃଦୟ ନଥିବା ମଣିଷ ହୃଦୟର ଯନ୍ତ୍ରଣାକୁ କେମିତି ଅନୁଭବ କରିବ ପ୍ରିୟା? ବେଶ୍ୟା ମାନଙ୍କର ତ ହୃଦୟ ନଥାଏ।
ହେ ଶୁଭମ, ଆରେ ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ ଶୁଭମ। ଆରେ ତୁ ଟିକେ ଶୁଭମକୁ ବୁଝେଇ ଦେ। ସେ ଯାହା ଭାବୁଛନ୍ତି ମୁଁ ଠିକ ସେୟା ନୁହଁ, ବୁଝେଇ ଦେ ତୁ ତାକୁ। ମାଡ଼ ମାରି ଗାଳି ଦେଇ ତମମାନେ ଯଦି ଶାନ୍ତି ପାଉଛ, ତାହେଲେ ମୋର ଜମା ବି ମନ ଦୁଃଖ କରିବାର ନାହିଁ। ହେଲେ ଏମିତି ଗୋଟେ ସମୟ ଆସିବ, ତୁମମାନେ ସେତେବେଳେ ଠିକ ବୁଝିପାରିବ ଭୁଲ କାହାର ଆଉ ଭୋଗୁଛି କିଏ।
ଭୁଲ ତୋର, ଭୋଗୁଛୁ ଆମେ।
ଶୁଭମ, ଶୁଭମ, ମୋ କଥା ଟିକେ ଶୁଣ।
ମାମୁଁ, ଟିକେ ଶୀଘ୍ର ଆସ ମାମୁଁ।
ଇରେ, ଏତେ ରାତି ହେଲାଣି ଶୋଇନ, ପୋଷାକ ପିନ୍ଧିଛ, ଇଏ କଣ ହଉଛି କିରେ?
ମାମୁଁ, ପ୍ରିୟା।
ଇରେ, ଭୟ କରୁଛୁ ନା କଣ? ତୁ ସେ ଭୟ ଛଡେଇ ଦେବୁ ନା ହୁଣ୍ଡାଟା। ଇରେ ଭଣଜା, ମଞ୍ଜି ପତ୍ତା ହେଇନି, ଫଳ ଫଳିବା ଲକ୍ଷଣ। ଭଣଜା, ଇଏ ଏ ବାନ୍ତି ସେ ବାନ୍ତି ନୁହଁ ରେ, ଏଇଟା ଶଳା ଅଲଗା ପ୍ରକାର ବାନ୍ତି।
ମାମୁଁ, ସକାଳୁ କିଛି ଖାଇନି, ଗ୍ୟାସ ପ୍ରୋବ୍ଲେମ ହେଇଥିବ।
ଆରେ ତୁ ଚୁପ୍। ଆଚ୍ଛା ମା, କହିଲୁ, ବାହାଘର ପୂର୍ବରୁ ବାଙ୍କ ବାବୁଙ୍କ ବାଡିରେ ପଶି କାଙ୍କଡ କଷି ଖାଇଥିଲୁ କି?
ବାଙ୍କ ବାବୁ, କାଙ୍କଡ କଷି, ମୁଁ ତ କିଛି ବୁଝିପାରୁନି।
ଆରେ ବୁଝୁନୁ କଣ ହୁଣ୍ଡାଟା, ମୁଁ ବୁଝେଇ ଦଉଛି।
ବୁଝିପାରିଥିବୁ ଘଟଣାଟା କଣ କହ। ଏବେଠୁ କହିଲେ କଣ ଗୋଟେ ବ୍ୟବସ୍ଥା କରିବା, ନହେଲେ ସେତେବେଳକୁ ଏ ଗୋପ ଦାଣ୍ଡରେ ଡିବି ଡିବି ହୋଇ ନାଗରା ବାଜି ଯାଇଥିବ। କହ, ଆମ ଅନୁମାନ ସତ ନା ମିଛ?
ସତ।
ସତ?
ମାନେ ଆମ ବୋଉ ତୋ ସହଧର୍ମିଣୀ ବର୍ତ୍ତମାନ ଗର୍ଭବତୀ।
କଣ ସତ? ନାଇଁ ମାମୁଁ, ଏ କଥା ମିଛ। ମାମୁଁ, ଏ କଥା ମିଛ। ଏ ପ୍ରିୟା, କୁହ, ମାମୁଁ ଯାହା କହିଲେ ମିଛ? କୁହ ପ୍ରିୟା, ମାମୁଁ ଯାହା କହିଲେ ମିଛ?
ମାମୁଁ ଯାହା କହିଲେ ସେସବୁ ସତ।
ତାହେଲେ କୁହ ପ୍ରିୟା, ମୁଁ ତମ ମଥାରେ ଦେଇଥିବା ସିନ୍ଦୁର ସତ ନା ମିଛ?
ସତ।
ମୋ ନାଁରେ ପିନ୍ଧିଥିବା ଶଙ୍ଖା ସତ ନା ମିଛ?
ସତ।
ମୁଁ ତମ ସ୍ୱାମୀ, ଏ କଥା ସତ ନା ମିଛ?
ସତ।
ଯଦି ସବୁ ସତ, ମୁଁ ତମ ସ୍ୱାମୀ, ମୁଁ ତମକୁ ସ୍ପର୍ଶ କରିନି, ତମେ ମୋ ପିଲାର ମା ହେଲ କେମିତି?
ଏବେ କହିଲେ ମୁଁ କଣ କରିବି? ରାଗ ଅଭିମାନ କାହା କଥା ଶୁଣିଲନି। ମଉସାଙ୍କ କଥାରେ ମୋ ମଥାରେ ସିନ୍ଦୁର ପିନ୍ଧେଇଦେଲ, ମନ୍ଦିର ସାତ ଫେରା ବୁଲିଗଲ। ଏବେ କହିଲେ ମୁଁ କଣ କରିବି? କଣ କରିବି ମୁଁ?
ମରିବ ତମେ।
ମାରିଦିଅ, ମାରିଦିଅ ମତେ।
ତମ ଭଳି ପାପିନୀ ନଷ୍ଟ ଚରିତ୍ର ମରିଯିବା ଦରକାର।
ହଁ, ମାରିଦିଅ ମତେ। ମୋର ସେମିତି କେହି ନାହିଁ ଯେ ତମର ଅଦାଲତ ବସେଇବ। ମାରିଦିଅ ମତେ ଯଦି ପାରୁଛ। ମୋ ତଣ୍ଟି ଶେଷ କରିଦିଅ, ମାରିଦିଅ ମତେ।
ହଁ, ମାରିଦେବେ। ତା ନହେଲେ ମୋ ପୁରୁଷତ୍ୱ ମତେ ଅସ୍ତ୍ରାଘାତ କରିବ, ମୋ ସ୍ୱାମିତ୍ୱ ମତେ ପ୍ରତି ମୁହୂର୍ତ୍ତରେ ଧିକ୍କାର କରି କହିବ, ମୋ ବିବେକ ମତେ ଧିକ୍କାର କରି କହିବ, ଏ ସୋମ ମହାପାତ୍ର, ତୋ ଗୋଟେ ନିର୍ଲଜ, ତୋ ଗୋଟେ କଳଙ୍କିତ ପୁରୁଷ, ତୋ ଗୋଟେ ଭଡୁଆ ସ୍ୱାମୀ, ତୋ ସ୍ତ୍ରୀର ସନ୍ତାନ ତୋର ନୁହେଁ। ସହିପାରିବିନି ମୁଁ, ସହିପାରିବିନି। ମାରିଦେବି ତୋତେ, ମାରିଦେବି।
ଆରେ ତୁ ସେ ଭୁଲ କାହିଁ କରୁଛୁ କହିଲୁ? ଏକା ଥରକେ ଦି ଦିଟା ମର୍ଡର କରି। ତୁ ତ କାଉ ଖାଇବା ପଣସ, ତୁ ତ ହଉଛୁ ଆମର ବାଘ, ଏକଦମ ଧରା। ଏ ଭଣଜା, ଏ ଯେତେ ଶୀଘ୍ର ପାରୁଛୁ ଏ କଳଙ୍କିନୀଟାକୁ ଘରୁ ବିଦା କର।
ନାଇଁ ମାମୁଁ, ନାଇଁ, ଆପଣ ସେମିତି କୁହନ୍ତୁନି ମାମୁଁ, ଆପଣ ସେମିତି କୁହନ୍ତୁନି ମାମୁଁ, ଆପଣ ସେମିତି କୁହନ୍ତୁନି।
ଆବେ ନାଇଁ କଣ ବେ? ଆବେ ଏଇଟା ହଉଛି 14 ପୁରୁଷ ଭଦ୍ର ଲୋକର ଘର। ହେଲେ ତୁ ଯୋଉ ଅବସ୍ଥା ଦେଇ ଗତି କରୁଛୁ ନା, ଏସବୁ ଯଦି ବାହାର ଲୋକ ଜାଣିବେ, ନଈ ପାଣି ଗଡ଼ିଆଲା ପରି ସବୁ ଗଡ଼ିଆ ହେଇଯିବ। ଆରେ ଅନଉଛୁ କଣ? ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଘରୁ ବିଦା କରିଦେ।
ହଁ ମାମୁଁ,
କୁଆଡେ ଯିବି ମୁଁ? ମୋ ଭାଗ୍ୟ ତ ମତେ ଚିରୁକୁଣି ସଜେଇ ଦେଇଛି। ଯୋଉ ଡାଳରେ ବସୁଛି ସେ ଡାଳଟା ମୋ ପାଇଁ ଭାଙ୍ଗି ପଡୁଛି। କୁଆଡେ ଯିବି ମୁଁ? କିଏ ମତେ ସାହାରା ଦବ?
ତାହା ନହେଲେ ତୋତେ ଆମେ ରଖି ଏ ବଂଶର କଳଙ୍କ ଲଗେଇ ପାରିବୁନି। ରାତି ପାଇଲେ ଲୋକେ କହିବେ ଏ ଶୁଭ ମହାପାତ୍ରଟା ବାହା ହୋଇ ଘରକୁ ସ୍ତ୍ରୀଟେ ଆଣିନି ଯେ ଯୌତୁକରେ ପିଲାଟିକୁ ଆଣିଛି। ଆରେ ଅନଉଛୁ କଣ? ଶୀଘ୍ର ବିଦା କରୁନୁ।
ହଁ ମାମୁଁ, ବିଦାୟ କରୁଛି ତାକୁ।
ନାଇଁ ଶୁଭମ, ନାଇଁ, ତମେ ସେମିତି କରନି ଶୁଭମ। ଦେଖ ଶୁଭମ, ତମେ ତ ଜାଣିଛ ଏ ଦୁନିଆରେ ମୋ ନିଜର ବୋଲି କେହି ନାହାନ୍ତି। ଏ ଶୁଭମ, ତୁ ମତେ ବାହାର କରିଦିଅନି। ତମେ ତ ମତେ ବାହା ହେବା ପାଇଁ ବାଧ୍ୟ କରିଥିଲ। ତମେ ତ ଜାଣିଛ ସତ୍ୟକୁ ମୁଁ
ମାନୁଛି, ସତ୍ୟକୁ ଭଲ ପାଇବାକୁ କହିଥିଲି, ହେଲେ କହିନଥିଲି ଦେହ ଦାନ କରିବା ପାଇଁ, କହିନଥିଲି ବିବାହ ପୂର୍ବରୁ ଚତୁର୍ଥୀ କରିବା ପାଇଁ।
ଆରେ ଖୁଣ୍ଟଟା ପରି ଛିଡା ହଉଛି।
ଭଲ ପାଇବାରୁ ବିଶ୍ୱାସ, ବିଶ୍ୱାସରୁ ଭରସା, ଭରସାରୁ ସମର୍ପଣ। ଏଥିରେ ମୋର ଭୁଲ ରହିଲା କୋଉଠି?
ଭୁଲ ରହିଲା ଏଇଆ ଯେ ମୁଁ ତମକୁ ଏଯାଏଁ ବରଦାସ୍ତ କରୁଛି, ଏଯାଏଁ ଘରେ ରହିବାର ସୁଯୋଗ ଦେଇଛି।
ଆରେ ଏ ଖୁଣ୍ଟଟା ପରି ଛିଡା ହେଇଛି କଣ? ଶୀଘ୍ର ବିଦା କରୁନୁ।
ନାଇଁ ନାଇଁ ବାବୁ, ନାଇଁ, ଆପଣ ସେମିତି କରନ୍ତୁନି ବାବୁ। ଏ ଶୁଭ, ମୁଁ ତମକୁ ହାତ ଯୋଡୁଛି ଶୁଭ, ତମେ ମତେ ଘରୁ ବାହାର କରିଦିଅନି ଶୁଭ, ମତେ ଘରୁ ବାହାର କରିଦିଅ।
ତମ ଭଳି କଳଙ୍କିନୀ ପାଇଁ ମୋ ଘରେ ଜାଗା ନାହିଁ।
ଏଇ, ତମେ ମତେ ମାରୁ ମାରୁ ମାରିଦେଲେ ବି ଏଇ ଘର ଛାଡି ମୁଁ କୁଆଡେ ଯିବିନି।
ଚାଲେ।